ବେହେରା, କଳିଙ୍ଗ ଟିଭି ରିପୋର୍ଟର ଦିଦି କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ଓ ବେଲପାହାଡ଼ ଅଞ୍ଚଳ ଏକ ଖଣିଜ ପ୍ରବଳ ଅଞ୍ଚଳ ହୋଇଥିବାରୁ ଏଠାରୁ କୋଟି କୋଟି ଟଙ୍କାର କୋଇଲା ଟ୍ରକ୍ ମାଧ୍ୟମରେ ପରିବହନ କରାଯାଉଛି। ଏହି ଟ୍ରକ୍ ଚଳାଚଳ ଦ୍ୱାରା ଏଠାକାର ସ୍ଥାନୀୟ ଲୋକମାନେ ପ୍ରଦୂଷଣର ଶିକାର ହେବା ସହିତ କି ଦୁର୍ଘଟଣାର ସମ୍ମୁଖୀନ ରହୁଛନ୍ତି। ତେବେ ଆଉ କ'ଣ କ'ଣ ସମସ୍ୟା ରହିଛି, ଆସନ୍ତୁ ଏଠାକାର ସ୍ଥାନୀୟ ଲୋକମାନଙ୍କ ଠାରୁ ପଚାର।
ତା ଇଆଡ଼େ କୋଇଲା ଟ୍ରାନ୍ସପୋର୍ଟିଂ ଲାଗି ଇଆଡ଼େ ଯେନ୍ ପ୍ରଦୂଷଣ ହେଉଛି, ଆପଣମାନେ ଦେଖିପାରୁଥିବେ ତ ସାଇଡ଼୍ରେ ସବୁଆଡ଼େ ଡଷ୍ଟ ଫଷ୍ଟ, ଗାଡ଼ି ଦୁନିଆ ଭର ଚାଲୁଛେ। MCL କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଆମର ଗାଁ ଆଡ଼ୁ ଆଉ ବହୁତ ଆଡ଼ୁ ବହୁତ ଲୋକଙ୍କର ସବୁବେଳେ ଅଭିଯୋଗ ରହୁଛେ ଏ ଜାଗାରେ କି ସଫାସୁତୁରା ରଖବାର୍ ଲାଗି। ବାରମ୍ବାର ଅଭିଯୋଗ ସତ୍ତ୍ୱେ କିଛି ଆକ୍ସନ୍ MCL ଆଡ଼ୁ ହେବାର୍ ନି ଆଜି ଯାଏଁ। ହେଥିର୍ଲାଗି ବହୁତ ଅସୁବିଧା ହଉଛେ, ସବୁଆଡ଼େ ଲୋକ ବି ବହୁତ ଅସୁବିଧାର ସମ୍ମୁଖୀନ ହଉଛନ୍।
ଆମର ରାସ୍ତା ଉପରେ ଆମର ଡଷ୍ଟ ଜମିକିରି ପାଣି ପଡ଼ିକିରି ଯେନ୍ଟା ରହୁଛେ, ଯେନ୍ଟା ସ୍ଲିପ୍ ହଉଛେ, ଲୋକମାନେ ପଡ଼ୁଛନ୍, ଅସୁବିଧାର ସମ୍ମୁଖୀନ ହଉଛନ୍। ଆଉ ଆମେ ଯେତ୍କି ବି ପ୍ରଶାସନକେ କହିଲେ କି ଯାହା କହିଲେ, ଆମର କଥା ନି ଶୁଣବାର୍ କିଏ। ଆକ୍ସିଡେଣ୍ଟ ବି ହଉଛେ, ସେ ସବୁ ଜିନିଷ ଦେଖିଛନ୍, ଜାଣିଛନ୍। କହେଲାରୁ ବି ଆମର ଯେନ୍ ଝମେଲା ପାତି ସବୁ ଜିନିଷ ଉପରେ ବି ହେଇଛେ। ଆଉ ଆମର କଲେକ୍ଟର ନିକେ ବି ଯାଇଥିଲେ ସବୁ ଜିନିଷ ଉପରେ, ଆମର ତହସିଲଦାର ନିକେ ବି ଯାଇଥିଲେ। ଆଉ ଇ ସବୁ ଜିନିଷ୍କେ ଜାନିକରି ବି ଯଦିଓ ସେମାନେ ଆଗଦି ଷ୍ଟେପ୍ ନେତେ ଆଉ ଭଲ୍ ହେତା।
ଆମେ ଜେନେରାଲ ପବ୍ଲିକ ଆମେ ପ୍ରତି ଇଏରେ ଆମେ ଡିମାଣ୍ଡ କରୁଛୁ କି ଏଠି ଧୂଳି ଯାଉ, ଇଲେକ୍ଟ୍ରିସିଟି, ପାଣି ପିଇବା ପରେ ସୁବିଧା ରହୁ, କିନ୍ତୁ କିଛି ସୁବିଧା ରହୁନି ଏ ଜାଗାରେ। MCLକୁ ଆମେ ବାରମ୍ବାର କହିଲା ପରେ ବି, ଦାବି ଜଣାଇଲା ପରେ ବି ଏଠାରେ ସାଧାରଣ ନାଗରିକ ନା ଏଠାର ଧୂଳି ଉପରେ ସେମାନେ କିଛି ଇଏ କରୁଛନ୍ତି, ନା ଇଲେକ୍ଟ୍ରିସିଟି ଉପରେ କିଛି ଧ୍ୟାନ ଦେଉଛନ୍ତି, ଯାହାଦ୍ୱାରା କି ବହୁତ ଲୋକ ଅସୁବିଧା।
କୋଇଲା ଯେନ୍ ପରିବହନ ହଉଛେ ଏଇ ଅଞ୍ଚଳରୁ, ସେଥିରେ ବହୁତ ଇ ଜାଗାରେ ଧୂଳି ଉଡ଼ୁଛେ, ଲୋକମାନେ ଶ୍ୱାସ ନେବାର୍ ଲାଗି ବି ଲୋକମାନଙ୍କୁ ଅସୁବିଧା ହଉଛେ। ପ୍ରକାର ଆନ୍ଦୋଳନ ଏଇ ଏରିଆରେ ହେଇଛେ କି ଗୋଟେ କୋଲ୍ କରିଡର ରାସ୍ତା ହଉ, କିନ୍ତୁ ଆଜି ପର୍ଯ୍ୟନ୍ତ ନା MCL ଶୁଣୁଛେ ନା ପ୍ରଶାସନ ତା ବିଷୟରେ କିଛି କର୍ଣ୍ଣପାତ କରୁଛେ। ବହୁତ ବହୁତ ଦାବି ହେଲା ସତ୍ତ୍ୱେ ବି ମଝିରେ ଆମେ ଶୁଣବାକେ ପାଇଥିଲୁ କି କୋଲ୍ କରିଡର ରାସ୍ତା ହେବାକେ ଯାଉଛେ, କିନ୍ତୁ ଦୁଇ ଦୁଇ ଥର, ତିନି ତିନି ଥର ଏଇଟା କ୍ୟାନସଲ୍ ହେଇଯାଉଛେ। ଆମେ ବୁଝିପାରବାର୍ ନାହିଁ କାହିଁଥିଲେ ହେବାର୍ ନାହିଁ। ଆଉ ଏଇ ଅଞ୍ଚଳ ଶିଳ୍ପ ବହୁଳ ଅଞ୍ଚଳ ହେବା ସତ୍ତ୍ୱେ ବିକାଶ ନାଁରେ ମାନେ କିଛି କାମ କରବାର୍ ନାହିଁ, ରୋଡ଼ ରାସ୍ତାଘାଟ କିଛି କରବାର୍ ନାହିଁ।
ତେବେ ଏହି ସମସ୍ୟାକୁ ଦୂର କରିବା ପାଇଁ ଏଠାରେ ଏକ କୋଇଲା କରିଡୋର ରାସ୍ତା ନିର୍ମାଣ ଦାବି ଉଠାଇବା ସହିତ ଏହି ରାସ୍ତାରେ କୋଇଲା ଗୁଣ୍ଡକୁ ସଫା କରିବା ଓ ରାସ୍ତା ଉପରେ ପାଣି ଛିଞ୍ଚିବା ଦାବି କରିଥିଲେ ମଧ୍ୟ କୌଣସି ପ୍ରକାରର ପଦକ୍ଷେପ ଗ୍ରହଣ କରୁନାହିଁ MCL, ନା ଶୁଣୁଛି ଜିଲ୍ଲା ପ୍ରଶାସନ। ତେବେ ଏହି ଆଗାମୀ ଦିନରେ ଯଦି ସମସ୍ୟାର ସମାଧାନ ନ ହୁଏ, ତେବେ ଅଞ୍ଚଳବାସୀ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ କରିଛନ୍ତି। ଝାରସୁଗୁଡ଼ା ରୁ ସୋନିଆ ବେହେରା, କଳିଙ୍ଗ ଟିଭି।